ଏଭ୍ରିୱାନ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନକୁ। ତେବେ ବର୍ତ୍ତମାନ ଏବେ ଆଜି ଆମେ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ବା ଏନଭାଇରନମେଣ୍ଟାଲ ସାଇନ୍ସର କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛେ, ଯାହାକି ଆଗାମୀ OTET, JT, all Odisha competitive exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ଦେଖନ୍ତୁ, ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ରହିଛି, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ତେବେ ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଯାହାର ପ୍ରଥମ କ୍ୱେଶ୍ଚିନ୍ ଅପସନ୍ ରହିଛି 1801, ଅପସନ୍ ବି ରହିଛି 1802, ଅପସନ୍ ସି ରହିଛି 1803, ଅପସନ୍ ଡି ରହିଛି 1804। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି 1803 ମସିହାରେ ଇଂରେଜମାନେ ପ୍ରଥମେ ଓଡ଼ିଶା ଅଧିକାର କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ ଦୀପିକା ଯେଉଁ ପତ୍ରିକା ରହିଛି ତାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଯାହାର ଅପସନ୍ ଏ ରହିଛି ଗୌରୀଶଙ୍କର ରାୟ, ଅପସନ୍ ବି ରହିଛି ଫକୀରମୋହନ ସେନାପତି, ଅପସନ୍ ସି ରହିଛି ମଧୁସୂଦନ ରାଓ, ଯାହାକି ଅପସନ୍ ଡି ରହିଛି ଗଙ୍ଗାଧର ମେହେର। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ତେବେ ଯାହା ରାଇଟ୍ ଆନ୍ସର୍ ହେଇଯାଉଛି ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ହେଉଛନ୍ତି ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ଥିଲେ। ତେବେ କେବେ ସେ ପ୍ରକାଶିତ ହୋଇଥିଲା ଏଇ ଉତ୍କଳ ଦୀପିକା ପତ୍ରିକା? ତେବେ 1868 ମସିହାରେ ଉତ୍କଳ ଦୀପିକା ପତ୍ରିକା ପ୍ରକାଶିତ ପାଇଥିଲା। ସେହି ମସିହାରେ ମଧ୍ୟ ସମ୍ବଲପୁର ହିତୈଷିଣୀ ପତ୍ରିକା ସମ୍ପାଦିତ ହୋଇଥିଲା, ଯାହାର ସମ୍ପାଦକ ଥିଲେ ନୀଳମଣି ବିଦ୍ୟାରତ୍ନ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାର ବନ୍ଦର ନୁହେଁ? ଏହାର ଅପସନ୍ ଏ ରହିଛି ଅସ୍ତରଙ୍ଗ, ଅପସନ୍ ବି ରହିଛି ଚାନ୍ଦବାଲି, ଅପସନ୍ ସି ରହିଛି ପାରାଦ୍ୱୀପ, ଅପସନ୍ ଡି ରହିଛି ଧାମରା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ, ଅସ୍ତରଙ୍ଗ ଗୋଟେ ବନ୍ଦର ନୁହେଁ। ଚାନ୍ଦବାଲି ବାଲେଶ୍ୱର, ପାରାଦ୍ୱୀପ ଜଗତସିଂହପୁରରେ ଏକ ବନ୍ଦର ଏବଂ ଅପସନ୍ ନମ୍ବର ଡି ଧାମରା, ଯାହାକି ଭଦ୍ରକର ଗୋଟେ ବନ୍ଦର। ତେବେ ଅସ୍ତରଙ୍ଗ ଏକ ଓଡ଼ିଶାର ବନ୍ଦର ନୁହେଁ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ରାଜଗାଙ୍ଗପୁର ସିମେଣ୍ଟ କାରଖାନା କେଉଁ ଜିଲ୍ଲାରେ ଅବସ୍ଥିତ? ରାଜଗାଙ୍ଗପୁର ସିମେଣ୍ଟ କାରଖାନା କେଉଁ ଜିଲ୍ଲାରେ ଅବସ୍ଥିତ? ଯାହାର ଅପସନ୍ ଏ ରହିଛି ସମ୍ବଲପୁର, ଅପସନ୍ ବି ରହିଛି ସୁନ୍ଦରଗଡ଼, ଅପସନ୍ ସି ରହିଛି ବାଲେଶ୍ୱର, ଅପସନ୍ ଡି ରହିଛି ବରଗଡ଼। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଜାଣି ରଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ରାଜଗାଙ୍ଗପୁର ସିମେଣ୍ଟ କାରଖାନା ଅବସ୍ଥିତ, ସୁନ୍ଦରଗଡ଼ ଜିଲ୍ଲାରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା? କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା? ଯାହାର ଅପସନ୍ ଏ ରହିଛି 1660, ଅପସନ୍ ବି ରହିଛି 1568, ଅପସନ୍ ସି ରହିଛି 1852 ନା ଅପସନ୍ ଡି 1572। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହା right answer option number B, 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ତ୍ତମାନ ଓଡ଼ିଶା ଦେଇ କେତୋଟି ରାଜପଥ ଯାଇଛି? ଯାହାର ଅପସନ୍ ଏ ରହିଛି 5ଟି, ନା ଅପସନ୍ ବି 15ଟି, ନା ଅପସନ୍ ସି 10ଟି, ନା ଅପସନ୍ ଡି 20ଟି। ତେବେ କ୍ୱେଶ୍ଚିନ୍ ଆଉ ଥରେ କହି ରଖୁଛି, ଓଡ଼ିଶା ଦେଇ ବର୍ତ୍ତମାନ କେତୋଟି ରାଜପଥ ଯାଇଛି? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହା ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି, ଯାହାକି 15 ଗୋଟି ରାଜପଥ ଓଡ଼ିଶା ଦେଇ ବର୍ତ୍ତମାନ ଯାଇଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତ ପ୍ରଥମ ରେଳପଥ କେବେ ଆରମ୍ଭ ହୋଇଥିଲା? ଭାରତରେ ପ୍ରଥମ ରେଳପଥ କେବେ ଆରମ୍ଭ ହୋଇଥିଲା? ଯାହାର ଅପସନ୍ ଏ ରହିଛି 1853, ଅପସନ୍ ବି 1854, ଅପସନ୍ ସି 1850 ନା ଅପସନ୍ ଡି 1878। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଭାରତ ପ୍ରଥମ ରେଳପଥ କେବେ ଆରମ୍ଭ ହୋଇଥିଲା? ଯାହା ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଏ, 1853 ମସିହାରେ ଭାରତର ପ୍ରଥମ ରେଳପଥ ଆରମ୍ଭ ହୋଇଥିଲା। ଆଶା କରିବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାନ୍ସ ରହିବ। ଯଦି ଇମ୍ପୋର୍ଟାନ୍ସ ଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର ପ୍ରଥମେ କେବେ ରେଳଗାଡ଼ି ଚାଲିଲା? ପ୍ରଥମେ କେବେ ରେଳଗାଡ଼ି ଚାଲିଥିଲା? ଯାହାର ଅପସନ୍ ଏ 1890, ନା ଅପସନ୍ ବି 1891, ନା ଅପସନ୍ ସି 1975, ନା ଅପସନ୍ ଡି 1897। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହା ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି, 1897 ମସିହାରେ ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା। Right answer option number D. ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାରେ କେତୋଟି ବିମାନ ବନ୍ଦର ଅବତରଣ କେନ୍ଦ୍ର ଅଛି? ଓଡ଼ିଶାରେ କେତୋଟି ବିମାନ ବନ୍ଦର ବା ସରି ବିମାନ ଅବତରଣ କେନ୍ଦ୍ର ରହିଅଛି? ଯାହାର ଅପସନ୍ ଏ 5 ଗୋଟି, ନା ଅପସନ୍ ବି 13ଟି, ନା ଅପସନ୍ ସି 10ଟି, ନା ଅପସନ୍ ଡି 15ଟି। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାହାକି 13ଟି। ଓଡ଼ିଶାରେ 13ଟି ବିମାନ ଅବତରଣ କେନ୍ଦ୍ର ରହିଛି। Right answer option number B. ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା।
ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଓଡ଼ିଶାର ବନ୍ଦର ନୁହେଁ? ଆମେ ଡିସ୍କସନ୍ କରିସାରିଛେ, ସରି। ରାଇଟ୍ ଆନ୍ସର୍ ଯାହାର ଅସ୍ତରଙ୍ଗ। ଦେଖନ୍ତୁ, ଏ ପ୍ରାକ୍ଟିସ୍ ସେଟ୍ରେ କିଛି ଇଜି କ୍ୱେଶ୍ଚିନ୍ ଅଛି ମଧ୍ୟ, ଇମ୍ପୋର୍ଟାନ୍ସ, ବହୁତ ବହୁତ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ମଧ୍ୟ ରହିଛି। ଯାହାକି ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ଯାହାର option A Mukunda Deb, option B Bhimadeva, ନା ଅପସନ୍ ସି ଯଯାତି କେଶରୀ, ନା ଅପସନ୍ ଡି ଚୋଡ଼ଗଙ୍ଗ ଦେବ। ଏବେ ଓଡ଼ିଶାର ଶେଷ ହିନ୍ଦୁ ରାଜା, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମୁକୁନ୍ଦ ଦେବ ହେଉଛନ୍ତି ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ କ'ଣ ଥିଲା? ଯେଉଁ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା, ତାର ମୂଳ ଲକ୍ଷ୍ୟ କ'ଣ ଥିଲା? ଯାହାର ଅପସନ୍ ଏ ସ୍ୱତନ୍ତ୍ର ଓଡ଼ିଶା ଗଠନ, ନା ଅପସନ୍ ବି ଓଡ଼ିଶା ବିଭାଜନ, ନା ଅପସନ୍ ସି ଭାଷାର ଉନ୍ନତି, ନା ଅପସନ୍ ଡି କୌଣସିଟି ନୁହେଁ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ, ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ। ତାର right answer option number A, ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଥିଲା। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଉତ୍କଳ ଦର୍ପଣର କାହା ବା ଉତ୍କଳ ଦର୍ପଣ ଯେଉଁ ପତ୍ରିକା ରହିଛି, ସେ କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ତାର ଅପସନ୍ ଏ ରହିଛି ବୈକୁଣ୍ଠନାଥ ଦେ, ଅପସନ୍ ବି ରହିଛି ଫକୀରମୋହନ ସେନାପତି, ଅପସନ୍ ସି ରହିଛି ଗୌରୀଶଙ୍କର ରାୟ, ଅପସନ୍ ଡି ରହିଛି ମଦନ ମୋହନ ମିଶ୍ର। ଯେଉଁ ଉତ୍କଳ ଦର୍ପଣ ପତ୍ରିକା ରହିଛି, ତାକୁ କିଏ ସମ୍ପାଦିତ କରିଥିଲେ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯାହାକି ବୈକୁଣ୍ଠନାଥ ଦେ ଉତ୍କଳ ଦର୍ପଣ ପତ୍ରିକା ପ୍ରକାଶିତ କରିଥିଲେ ବା ସମ୍ପାଦନ କରିଥିଲେ। ତେବେ ଏମିତି କ୍ୱେଶ୍ଚିନ୍ ଆସେ, ଗୌରୀଶଙ୍କର ରାୟଙ୍କ ଦ୍ୱାରା କେଉଁ ପତ୍ରିକା ସମ୍ପାଦିତ ହୋଇଛି? ଯାହାକି ଆମେ ପୂର୍ବ କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ, ଯାହାକି ଉତ୍କଳ ଦୀପିକା। ଉତ୍କଳ ଦୀପିକା ଗୌରୀଶଙ୍କରଙ୍କ ଦ୍ୱାରା। ତାପରେ ଫକୀରମୋହନଙ୍କ ସେନାପତିଙ୍କ ଦ୍ୱାରା, ଯାହାକି ଦୁଇଟି ବୋଧଦାୟିନୀ ଏବଂ ସମ୍ବାଦ ବାହିକା ଦୁଇଟି ପତ୍ରିକା ଫକୀରମୋହନଙ୍କ ଦ୍ୱାରା, ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରକାଶିତ ପାଇଛି। ଇମ୍ପୋର୍ଟାନ୍ସ ରହିବ, ମନେ ରଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଇମ୍ପୋର୍ଟାନ୍ସ ମଧ୍ୟ ରହିବ, ମନେ ରଖନ୍ତୁ। ପ୍ରଥମ ଗୋଲଟେବୁଲ ବୈଠକ ଓଡ଼ିଶାରୁ କିଏ ପ୍ରତିନିଧିତ୍ୱ କରିଥିଲେ? ପ୍ରଥମେ ଗୋଲଟେବୁଲ ବୈଠକ ଗଠିତ ହୋଇଥିଲା, ସେଥିରେ ଓଡ଼ିଶାରେ କିଏ ପ୍ରଥମେ ପ୍ରତିନିଧିତ୍ୱ କରିଥିଲେ? ଯାହାର ଅପସନ୍ ଏ ରହିଛି ମଧୁବାବୁ, ଅପସନ୍ ବି ରହିଛି ହରେକୃଷ୍ଣ ମହତାବ, ଅପସନ୍ ସି ରହିଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଅପସନ୍ ଡି ରହିଛି ଧରଣୀଧର ମିଶ୍ର। ଏବେ ରାଇଟ୍ ଆନ୍ସର୍ କ'ଣ ହେବ? ଏବେ ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ସି, ଯାହାକି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଥମ ଗୋଲଟେବୁଲ ବୈଠକରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ। ଅପସନ୍ ନମ୍ବର ସି ହେଇଯାଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ଏଇ ଗୋଲଟେବୁଲ ବୈଠକ ଉପରେ, ଯାହାକି ପ୍ରଥମ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ପ୍ରଥମ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଯାହାର ଅପସନ୍ ଏ ରହିଛି 1930 ନଭେମ୍ବର 12, ଅପସନ୍ ବି ରହିଛି 1932 ଡିସେମ୍ବର 14, ଅପସନ୍ ସି ରହିଛି 1933 ଜୁଲାଇ 20, ଅପସନ୍ ଡି ରହିଛି 1938 ଫେବୃଆରୀ 3। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ। ଦେଖନ୍ତୁ, 1930 ନଭେମ୍ବର 12 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ କେଉଁଠାରେ, କେଉଁ ସ୍ଥାନରେ ଅନୁଷ୍ଠିତ ହୋଇଥିଲା, ଏମିତି ବି କ୍ୱେଶ୍ଚିନ୍ ଆସିଥାଏ, ଯାହାକି ଲଣ୍ଡନରେ ପ୍ରଥମ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଇଏ ଥିଲା କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ପାଖାପାଖି 20ଟି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ବା ଏନଭାରମେଣ୍ଟାଲ ସାଇନ୍ସ ଉପରେ, ଆମେ କହିପାରିବା ଓଡ଼ିଶା ଜିକେ ଉପରେ ବି ମୋଷ୍ଟ ମୋଷ୍ଟ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ thank you video ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଦେଖା ହେବା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।